ଜେଇଇରେ ଫେଲ୍ ହୋଇଥିଲେ, କେମେଷ୍ଟ୍ରିରେ ମାତ୍ର 1 ନମ୍ବର ରଖିଥିଲେ। ଏବେ ଆଇଆଇଟି କମାଣ ଧରିଛନ୍ତି। ଭାରତ ସରକାର ସମ୍ପ୍ରତି ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ସେବେଠାରୁ ତାଙ୍କର ସଫଳତାର କାହାଣୀ ଖବରରେ ରହିଛି। ପ୍ରଫେସର ଭି କାମାକୋଟି ଜେଇଇ ପରୀକ୍ଷାରେ ବିଫଳ ହୋଇ ରସାୟନ ବିଜ୍ଞାନରେ ମାତ୍ର 1 ନମ୍ବର ପାଇଥିଲେ, କିନ୍ତୁ ବର୍ତ୍ତମାନ ଆଇଆଇଟି ମାଡ୍ରାସର ନେତୃତ୍ୱ ନେଉଛନ୍ତି। ଜେଓଏସ୍ଏସ୍ଏ କାଉନସେଲିଂ 2026 ପାଇଁ ଚୟନ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ଆଧାରରେ ସିଟ୍ ଆବଣ୍ଟନ କରାଯାଉଛି। କିଛି ପ୍ରାର୍ଥୀ ଆଇଆଇଟିରେ ସେମାନଙ୍କର ପସନ୍ଦର ଶାଖା ପାଇଛନ୍ତି, ଯେତେବେଳେ ଅନ୍ୟମାନଙ୍କୁ ଏନ୍ଆଇଟି ଏବଂ ଅନ୍ୟାନ୍ୟ ଇଞ୍ଜିନିୟରିଂ କଲେଜରେ ସିଟ୍ ଆବଣ୍ଟନ କରାଯାଇଛି। ଏପରି କିଛି ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଗୋଟେ ଭଲ ଶାଖା ପାଇପାରି ନାହାନ୍ତି କିମ୍ବା ସେମାନଙ୍କ ମନ ମୁତାବକ ଇନଷ୍ଟିଚ୍ୟୁଟ୍ ମିଳିପାରେ ନାହିଁ। ପୂର୍ବର ଜେଇଇ ଫଳାଫଳ ମଧ୍ୟ ଅନେକ ପ୍ରାର୍ଥୀଙ୍କୁ ନିରାଶ କରିଛି। ମାର୍କ କଟ୍ ଅଫ୍, ବଡ଼ ଶିକ୍ଷାନୁଷ୍ଠାନରେ ସୀମିତ ସିଟ୍, ନିଜ ଇଚ୍ଛା ମୁତାବକ ଇନଷ୍ଟିଚ୍ୟୁଟ୍ରେ ସୁଯୋଗ ନ ପାଇଲେ ମାନସିକ ଅବସାଦ ଆଉ ତାପରେ ହତ୍ୟାର ନିଷ୍ପତ୍ତି। ହେଲେ ଛାତ୍ରଛାତ୍ରୀ ଜାଣିବା ଦରକାର, ଗୋଟିଏ ରାସ୍ତା ବନ୍ଦ ହେବାର ମାନେ ନୁହେଁ ସବୁ ରାସ୍ତା ବନ୍ଦ ହୋଇଯିବା କି ସଫଳତାର ରାସ୍ତା ସବୁଦିନ ପାଇଁ ବନ୍ଦ ହୋଇଯିବା। ଏ କଥାକୁ ପ୍ରମାଣ କରିଛନ୍ତି ପ୍ରଫେସର ଭି କାମାକୋଟି। ପ୍ରକୃତରେ ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ପ୍ରଫେସର ଭି କାମାକୋଟି କେବେ ଜେଇଇ ପାସ୍ କରିନଥିଲେ। ସେ କେମେଷ୍ଟ୍ରିରେ କେବଳ 1 ନମ୍ବର ପାଇଥିଲେ। ହେଲେ ଆଜିକା ଦିନରେ ତାଙ୍କ ନେତୃତ୍ୱରେ ଜେଇଇ ଆଡଭାନ୍ସଡ ପରୀକ୍ଷା ପରିଚାଳିତ ହେଉଛି ଏବଂ ସେ ଦେଶର ଇଞ୍ଜିନିୟରିଂ, ଏଆଇ ଏବଂ ସାଇବର ସୁରକ୍ଷା କ୍ଷେତ୍ରରେ ଜଣେ ପ୍ରମୁଖ ବିଦ୍ୱାନ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ପ୍ରଫେସର ଭି କାମାକୋଟିଙ୍କୁ ଭାରତ ସରକାର ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ତାଙ୍କ ସଫଳତାର କାହାଣୀ ସେବେଠାରୁ ଖବରରେ ରହିଛି। ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ପ୍ରଫେସର ଭି କାମାକୋଟି କେବେ ବି ଜେଇଇ ପାସ୍ କରିନଥିଲେ, ହାର ବି ମାନିନଥିଲେ। ଜେଇଇରେ ବିଫଳ ହେବା ପରେ ଶ୍ରୀ ଭେଙ୍କଟେଶ୍ୱର କଲେଜ ଅଫ୍ ଇଞ୍ଜିନିୟରିଂ, ମାଡ୍ରାସ ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ ଡିଗ୍ରୀ ହାସଲ କଲେ। ସ୍ନାତକ ପରେ ସେ ଆଇଆଇଟି ମାଡ୍ରାସରୁ ମାଷ୍ଟର ଅଫ୍ ସାଇନ୍ସ ଡିଗ୍ରୀ ହାସଲ କଲେ, ଯେଉଁଠାରେ ସେ କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂରେ ମାଷ୍ଟର ଅଫ୍ ସାଇନ୍ସ ଡିଗ୍ରୀ ଏବଂ ପିଏଚ୍ଡି ମଧ୍ୟ କଲେ। ଆଇଆଇଟି ମାଡ୍ରାସରୁ ପିଏଚ୍ଡି ହାସଲ କରିବା ପରେ ପ୍ରଫେସର ଭି କାମାକୋଟି 2001ରେ ଆଇଆଇଟି ମାଡ୍ରାସରେ ତାଙ୍କ କ୍ୟାରିୟର ଆରମ୍ଭ କଲେ। ପାଖାପାଖି 2 ଦଶନ୍ଧି ଧରି ଆଇଆଇଟି ମାଡ୍ରାସରେ ଫ୍ୟାକଲ୍ଟି ଭାବେ କାମ କଲେ। ଏହି ସମୟ ମଧ୍ୟରେ ସେ ଅନେକ ଗବେଷଣାପତ୍ର ମଧ୍ୟ ଲେଖିଛନ୍ତି। 2022ରେ ତାଙ୍କୁ ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଗଲା। ଏହି ଭୂମିକାରେ ସେ ଆଇଆଇଟି ମାଡ୍ରାସକୁ ପରିବର୍ତ୍ତନ କରିବା ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଏବେ ସେ ଜେଇଇ ଆଡଭାନ୍ସଡ ଆୟୋଜନ କରୁଥିବା କମିଟିର ନେତୃତ୍ୱ ନେଉଛନ୍ତି। ଏଥିରୁ ଶିକ୍ଷା ମିଳୁଛି, ସଫଳତାର ବାଟ ସୀମିତ ନୁହେଁ, ଅନ୍ତତଃ ଏହାକୁ ବୁଝିବାକୁ ପଡ଼ିବ ଆଉ ଧୈର୍ଯ୍ୟ ଧରି ପରିଶ୍ରମ କରିବାକୁ ପଡ଼ିବ। Bureau report, Kanak digital.